ଆଜି ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କର ହେଉଛି ଭାଗ୍ୟ ପରୀକ୍ଷା। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ନେଇ ପ୍ରମାଣ ଦେବେ ନୀତୀଶ କୁମାର। ଏଥିପାଇଁ ବିହାର ବିଧାନସଭାରେ ପହଞ୍ଚି ଯାଇଛନ୍ତି ନୀତୀଶ କୁମାର। ଏଥିରେ ଯଦି ନୀତୀଶ ସରକାର ପାସ୍ ହୁଅନ୍ତି, ତେବେ ରାଜ୍ୟରେ ଏନ୍ଡିଏ ମେଣ୍ଟ ସରକାର ତିଷ୍ଠି ରହିବ। ରାଜ୍ୟ ବିଧାନସଭା ଆସନ 243 ରହିଥିବା ବେଳେ ଫ୍ଲୋର ଟେଷ୍ଟରେ ବହୁମତ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ଏନ୍ଡିଏ ପାଖରେ 128 ବିଧାୟକ ରହିଥିବା ବେଳେ ବିରୋଧୀଙ୍କ ପାଖରେ 114 ଜଣ ବିଧାୟକ ରହିଛନ୍ତି। ତେଣୁ ଫ୍ଲୋର ଟେଷ୍ଟରେ ଏନ୍ଡିଏର ବିଜୟ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଗତକାଲିରୁ ତେଜସ୍ୱୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମର୍ଥକମାନେ ମଧ୍ୟ ରାତି ସାରା ତେଜସ୍ୱୀଙ୍କ ବାସଭବନ ଆଗରେ ଥିବା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ଜାନୁଆରୀ 28 ତାରିଖ ଦିନ ପୁଣି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତୀଶ କୁମାର। ନୀତୀଶଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ବିହାର ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦୁଇ ବରିଷ୍ଠ ବିଜେପି ବିଧାୟକ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ତେବେ ଆଜି ବିହାର ବିଧାନସଭାରେ ନୀତୀଶ କୁମାରଙ୍କର ଫ୍ଲୋର ଟେଷ୍ଟ ହେବ। ଏଥିପାଇଁ ସମସ୍ତେ ବିଧାନସଭାରେ ପହଞ୍ଚି ସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।